ଆଜ୍ଞା ନମସ୍କାର, ମୁଁ ଶୁଭଲଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଜନମାନ୍ୟତା ଗୋଟେ ସମାଜସେବୀ, ଯେଉଁ ଓଡ଼ିଶାରେ କେତେ ପ୍ରକାର ଲୋକ ଅସୁବିଧାରେ ଅଛନ୍ତି, କ'ଣ ସାହାଯ୍ୟ କରୁଛି ଜନମାନ୍ୟତା?
ଜନମାନ୍ୟତା ଡେଫିନେଟଲି ବହୁତ ଜାଗାରେ ପହଞ୍ଚିଲାଣି। ଯେମିତି ମୁଁ ଇନାଗ୍ରେସନ୍ ଟାଇମ୍ରେ କହିଥିଲି, ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି, ଲିଗାଲ୍ ଟିମ୍ ଅଛି, ଆଉ ସ୍ୱତନ୍ତ୍ର ସମସ୍ତଙ୍କୁ ଜଷ୍ଟିସ୍ ପାଇଁ, ସମସ୍ତଙ୍କ ଯେମିତି ନିଡ଼ି ପିପୁଲ୍ ଜଷ୍ଟିସ୍ ପାଉନାହାନ୍ତି, ଜନମାନ୍ୟତା ସବୁଠି ପହଞ୍ଚିକି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବ।
ଦେଖିବା ମ୍ୟାଡ଼ାମ୍, ସମାଜ ସେବା ନାଁରେ ବହୁତ ଲୋକ କିଛି ଖରାପ କାମ କରିକି ସମାଜ ସେବାକୁ କଳୁଷିତ କରିସାରିଲେଣି, କ'ଣ କହିବେ ସେମାନେ?
ଡେଫିନେଟଲି ଯେମିତି ସମାଜ ସେବାରେ ବହୁତ ନିନ୍ଦନୀୟ ଘଟଣା ବି ଘଟୁଛି ଆଜ୍ଞା। ଯେମିତି ଦେଖନ୍ତୁ, ଆଜିକାଲି ମଡ଼େଲିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆକ୍ଟ୍ରେସ୍ ଅଛନ୍ତି, ସେମାନେ ଆଜିକାଲି ସମାଜ ସେବା ଯେଉଁ ଲୋକଙ୍କ ପାଖରେ ପହଞ୍ଚିକି ଯାହାର ଦୁଃଖ ବୁଝିବା କଥା, ସେ ତାଙ୍କୁ ଗୋଟେ ଖେଳ ଘର ବନେଇ ସାରିଲାଣି ଆଉ ଗୋଟେ ମଜାକ ବନେଇ ସାରିଲାଣି। ଯେମିତିକି ଯେଉଁ ମଡ଼େଲର ମାନେ ଆଜିକାଲି ଯେମିତି କେଉଁଠି ପାର୍ଟି ଅଫିସରେ ପଶି ଯାଉଛନ୍ତି, କେଉଁଠି ଡିଫରେଣ୍ଟ କାଇଣ୍ଡ ଅଫ୍ ସେ ଫେମସ୍ ହେବାକୁ ସମାଜ ସେବାକୁ ହିଁ ବାଛୁଛନ୍ତି। ତ ଏଇଟା ନିହାତି ଗୋଟେ ନିନ୍ଦନୀୟ କି ଆମେମାନେ ଯେଉଁ କାମ କରୁଛୁ, ଯେଉଁ ଦୁଃଖୀ ଲୋକଙ୍କ ଦୁଃଖରେ ଆମେ ସାହା ହେଉଛୁ। ଆଉ ରିଆଲିଟି ହେଲା ଆମେ କେବେ ଶୋ ଅଫ୍ କରୁନାହିଁ ଆଉ ନିଡ଼ି ପିପଲଙ୍କ ପାଖରେ ଆମେ ପହଞ୍ଚୁ। ଆଜ୍ଞା, ସେମାନେ ଏଇଟା ଗୋଟେ ମଜାକ କରୁଛନ୍ତି, ଗୋଟେ ଫେମସ୍ ହେବାର ତାଙ୍କର ଗୋଟେ ତରିକା।
ମ୍ୟାଡ଼ାମ୍, ସମାଜ ସେବାର ସଂଜ୍ଞା କ'ଣ?
ସମାଜ ସେବାର ସଂଖ୍ୟା ଆପଣଙ୍କୁ କ'ଣ କହିବି, ମାନେ ଆମେ ଯେହେତୁ ଆମେ ଗୋଟେ ଦୁଃଖୀ ଲୋକଙ୍କ ପାଖରେ, ଯେହେତୁ ଆମ ହୃଦୟରେ ଆମେ ଗୋଟେ ମଣିଷ, ତ ଆମ ଆତ୍ମାରେ ସେଇଟା ସୃଷ୍ଟି ହେଇଯାଏ। ଆମେ ଚାଲିଯାଉ ସେଠିକି ସାହାଯ୍ୟର ହାତ ବଢ଼ାଇବା ପାଇଁ ଲୋକଙ୍କ ଦୁଃଖରେ ଦୁଃଖୀରେ। ଯେମିତି ଦୁଃଖୀ ଲୋକଟେ, ଯେମିତି ଗୋଟେ ବୁଢ଼ୀ ମହିଳାଟେ, ଗୋଟେ ବିଧବା ନାରୀଟେ ଏଠି ମାନେ ସମ୍ମୁଖୀନ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି, ଆମେ ସେଇଟାକୁ ଆଜ୍ଞା ଶୋ ଅଫ୍ କରୁନୁ। ଆମେ ରିଆଲିଟିରେ ଚାହୁଁଛୁ କି ଆମ ଟିମ୍ ତାଙ୍କୁ ହେଲ୍ପ କରୁ, ଆମେ ନିଜେ ଯାଇକି ତାଙ୍କୁ ଦୁଃଖର ସୁଖର ସାଥୀ ହଉ। ହେଲେ ସମାଜ ସେବାକୁ ସେ ଗୋଟେ ଭାବୁଛନ୍ତି ଏଇଟା ହିଁ ଆମ ତରିକା କି ଏଇ ଜରିଆରେ ଆମେ ଫେମସ୍ ହେବୁ, ଏଇ ଜରିଆରେ ଆମେ ଆଗକୁ ଯିବୁ। ଏଇଟା ହିଁ ମୁଖ୍ୟ କାରଣ ତାଙ୍କର।
ରାତିରେ ଖରାପ କାମ, ଦିନରେ ସମାଜ ସେବା, ଏଇଟା କେତେ ଦୂର ଠିକ୍?
ଏଇଟା ତ ଆମେ ତାଙ୍କ ପର୍ସନାଲି ଆଜ୍ଞା, ପର୍ସନାଲି ଇଏରେ ତ ଯିବାନି, ସେଇଟା ମୁଁ କେବେ ବି ନୋ କମେଣ୍ଟସ୍। ଯେହେତୁ ସେଇଟା ତାଙ୍କ ପର୍ସନାଲି, ସେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କର କ'ଣ ପର୍ସନାଲି ବିଜନେସ୍, ସେଥିରେ ମୁଁ କିଛି ବି ମତ ଦେବାକୁ ଚାହୁଁନି। ହେଲେ ଆପଣ ସମାଜ ସେବାକୁ ଗୋଟେ କାରଣ, ମାନେ ସମାଜ ସେବାକୁ ଆପଣ ମଡ଼େଲିଂ କରୁଛନ୍ତି, ବଟ୍ ସମାଜ ସେବାକୁ ନେଇକି ଆପଣ ଗୋଟେ ଫେମସ୍ ହେବାକୁ ଟ୍ରାଏ କରନ୍ତୁନି। ମନରୁ, ନିଜ ହୃଦୟରୁ ଲୋକଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ଏତିକି ହିଁ ମୁଁ କହିବି।
ଆଚ୍ଛା, ଯିବା ଆମେ ଜନମାନ୍ୟତା କ'ଣ ଲକ୍ଷ୍ୟ ରହିଛି ଆଗକୁ ଓଡ଼ିଶା ପ୍ରତି?
ଡେଫିନେଟଲି ଜନମାନ୍ୟତାର ଆଜ୍ଞା ଆଗକୁ ଲକ୍ଷ୍ୟ ବହୁତ କିଛି ଅଛି। ଯେମିତି ସେ ବ୍ଲାଇଣ୍ଡ ପିପଲ୍ ହୁଅନ୍ତୁ କି ସେ ପ୍ରେଗନେଣ୍ଟ ଲେଡ଼ି ହଉ କି ଗୋଟେ ମାଇନର ଗର୍ଲ ହଉ, ଯେକୌଣସି ମୁହୂର୍ତ୍ତରେ ଯେଉଁଠି ସେ ଜଷ୍ଟିସ୍ ପାଇବନି, ସେ ପୋଲିସ ଷ୍ଟେସନ ହଉ, କୋର୍ଟ ହଉ, ଯେଉଁଠି ବି ହଉ, ଆମେ ତାଙ୍କ ପାଇଁ ଲଢ଼ିବାକୁ ଆମ ଟିମ୍ ପୁରା ଆମେ ନୂଆ ପ୍ରୟାସରେ ଆମ ପ୍ରୟାସ ଜାରି ରହିଛି। ଆଉ ଆମ ଲାଇକ୍ ଆମର ସେ ଫ୍ୟାମିଲି କାଉନସେଲିଂ, ଆମର ନିଡ଼ି ପିପଲଙ୍କ ପାଇଁ ଜଷ୍ଟିସ୍, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଜନମାନ୍ୟତା ଅଛି। ଆପଣମାନେ ସମସ୍ତେ ଜନମାନ୍ୟତାକୁ ଯେକୌଣସି ମୁହୂର୍ତ୍ତରେ ଖୋଜିବେ, ଆମେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କ ଦୁଃଖ ସୁଖର ସାଥୀ ହେବୁ।